ଟିକେ ଭାବ ତ, ତୋ ବର ଯଦି ଏବେ ଏଠିକି ଚାଲି ଆସିବ, ତୁ କଣ କରିବୁ?
ଛେନା ଗୁଡଟା କରିବି। କାଇଁ ସେତେବେଳେ ତମମାନେ ମୋ ସହିତ ଲାଗୁଛ କହିଲ?
ନାନୀ, ନାନୀ, ଦେଖ କିଏ ଆସୁଛନ୍ତି।
ଏ ମା, ସତରେ ତୋ ବର ଚାଲି ଆସିଲା ନା କଣ?
ଆରେ ଚନ୍ଦନ ସାର୍, ଆପଣ? ଆପଣ ମୋ ବାହାଘରକୁ ଆସିଛନ୍ତି, ତେବେ ପୁଣି ଏତେ ବାଟରୁ?
ଆସିନଥାନ୍ତି କେମିତି? ଆଫ୍ଟର ଅଲ୍ ଆମ କମ୍ପାନୀର ବ୍ରାଣ୍ଡ ଆମ୍ବାସେଡର ମିସ୍ ତୁଳସୀ ଦାସଙ୍କ ଆଜି ବାହାଘର। ବାଇ ଦ we, ତମେ ବ୍ରାଇଡାଲ ଲୁକ୍ରେ ବହୁତ ସୁନ୍ଦର ଦେଖାଯାଉଛ।
ଏଇ, ଇଏ କିଏ କିଲୋ? ଆରେ ତମେ ଚିହ୍ନି ପାରୁନ? ଆରେ ଯାହାଙ୍କ ବିଷୟରେ ମୁଁ ତମମାନଙ୍କୁ ସବୁବେଳେ କହୁଥିଲି, ଆମ ମାଲିକାଣୀ ଚିତ୍ରା ମ୍ୟାଡାମଙ୍କ ବଡ ପୁଅ ଚନ୍ଦନ ସାର୍। ମତେ ସବୁବେଳେ ସବୁ କାମରେ ବହୁତ ସପୋର୍ଟ କରିଛନ୍ତି।
ହଁ, ଚନ୍ଦନ ସାର୍ ବହୁତ ଭଲ।
ମୁଁ ଯଦି କମ୍ପାନୀର ବ୍ରାଣ୍ଡ ଆମ୍ବାସଡର ହେଇଥାଏ, ତାହେଲେ ଖାଲି ଚନ୍ଦନ ସାର୍ଙ୍କ ପାଇଁ।
ଆରେ ବାସ୍ ବାସ୍, ଏତେ ପ୍ରଶଂସା କରିବା କିଛି ଦରକାର ନାହିଁ। ମୁଁ ତମକୁ ଆଗରୁ ବି କହିଥିଲି ଆଣ୍ଡ ଏବେ ବି କହୁଛି, ତମେ ଯାହା କିଛି ବି ହେଇଛ ସେ ସବୁ ତମ ଟ୍ୟାଲେଣ୍ଟ ପାଇଁ।
ଆଚ୍ଛା ଛାଡ଼ନ୍ତୁ ସେ କଥା, ମତେ କୁହନ୍ତୁ ଘରେ ସମସ୍ତେ କେମିତି ଅଛନ୍ତି? ମ୍ୟାଡାମ, ବଡ ବାବୁ, ଜେଜେମା, ଅପର୍ଣ୍ଣା ମ୍ୟାଡାମ, ଏମାନେ ସମସ୍ତେ?
ସମସ୍ତେ ତମକୁ ବହୁତ ମିସ୍ କରୁଛନ୍ତି ଆଣ୍ଡ ସ୍ପେଶାଲି ମୁଁ। I mean ତମ ହାତ ତିଆରି ଗ୍ରୀନ୍ ଟିକୁ ମୁଁ ବହୁତ ମିସ୍ କରୁଛି ଆଣ୍ଡ ମୋ ଦାଦିମା ସେ ତମ ହାତ ତିଆରି ସେ ଆଳୁ ପକୋଡ଼ିକୁ।
କଣ ହେଇଛି? ଆରେ ତୁ ଏମିତି ପାଟି କାହିଁ କରୁଛୁ?
ତୋ ବର ନା କୁଆଡେ ଲୁଚିକି ପଳେଇଛି। ଖାଲି ପଳେଇନି, ସାଙ୍ଗରେ ତୋର ସୁନା ଗହଣା ଟଙ୍କା ସବୁ ନେଇ ପଳେଇଛି। ଯାହାକୁ ଆମେ ଏତେ ଭଲ ଭାବୁଥିଲେ ସେ ଗୋଟେ ଚୋର।
ନାଇଁ, ଆରେ କଣ କହୁଛୁ ତୁ? କିଛି କହିବା ପୂର୍ବରୁ ତୋର ଚିନ୍ତା କରିବା ଦରକାର। ଦେଖ, ତୁ କୋଉଠୁ ଭୁଲ ଶୁଣିଥିବୁ। ଭଲରେ କିଛି ନ ଶୁଣି ଏମିତି କାହା ବିଷୟରେ କିଛି କହିବା ମୋଟେ ଉଚିତ ନୁହଁ।
ତୁଳସୀ, ମୁଁ ଭଲରେ ଶୁଣିଛି, ସେ ସବୁ ଗହଣା ଆଉ ଟଙ୍କା ନେଇ ପଳେଇଛି।
ଆରେ ନା ନା, ସିଏ ସେମିତି ମଣିଷ ଆଦୌ ନୁହନ୍ତି। ମୁଁ ତାକୁ ବହୁତ ଭଲରେ ଜାଣିଛି, ତାଙ୍କ ସହିତ ମୁଁ କଥା ବି ହେଇଛି, ସେ ବହୁତ ଭଲ।
ଯା ମ, କି ଭଲ, ସବୁ ଉପରକୁ ଦେଖିବା ପାଇଁ ଡ୍ରାମା କରୁଥିଲା ସେ।
ସହରୀ ଲୋକ ଗୁଡା ସବୁ ସେଇଆ, ଉପରେ ଗୋଟେ ଭିତରେ ଆଉ ଗୋଟେ।
ଛି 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 ଛି। ତୁଳସୀ, ତୁ ସହରକୁ ଯାଇ ଏମିତି ଗୋଟେ ଚୋରକୁ ବାହା ହେବାକୁ ପସନ୍ଦ କରିଥିଲୁ? ତାଠୁ ତ ଏଇ ଆମ ଗାଁ ପୁଅମାନେ କେତେ ଭଲ। ବିଲବାଡିରେ ଖଟି ମୂଲ ଲାଗି ଚଳନ୍ତି, କିନ୍ତୁ କେବେ ଚୋରି ଡକାୟତ କରନ୍ତିନି। ଛି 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 ଛି, କଣ ନା ଭୁବନେଶ୍ୱରିଆ ବର, ବର ନୁହଁ, ସେ ଗୋଟେ ଚୋର।
ବାସ୍, ଚୁପ୍ କର, ଏ ବାଜ୍ୟ କଥା ସବୁ ବନ୍ଦ କର। ମୁଁ କହୁଛି ସିଏ ଏମିତି ମୋଟେ କରିନଥିବେ। ନିଶ୍ଚୟ ସମସ୍ତେ ତାଙ୍କୁ ଭୁଲ ବୁଝିଛନ୍ତି। ତାଙ୍କର ଯଦି ଟଙ୍କା, ଧନ ସମ୍ପତ୍ତି ଏସବୁ ପାଇଁ ଲୋଭ ଥାନ୍ତା, ତାହେଲେ ତ ସେ ନିଶ୍ଚୟ ଯୌତୁକ ମାଗିଥାନ୍ତେ। କିନ୍ତୁ ସେ ତ ଟଙ୍କାଟେ ବି ଯୌତୁକ ମାଗିନାହାନ୍ତି, ତାହେଲେ ସେ ଚୋରି କରିବେ କଣ ପାଇଁ?
ଥାଉ ମ, ମୁହଁ ଫୁଟାଣି ସେତିକି ଥାଉ। ଟିମ୍ବିରେ ନେଇକି ମଝି ନଈରେ କଲାଣି, ଝିଅର ଗଉଁ ଦେଖ ବା।
କଣ ହବ ମୋ ଝିଅର ସାର୍?
ହରିଶ କାକା, ନିଜକୁ ସମ୍ଭାଳ। ହରିଶ କାକା, ଏମିତି ଭାଙ୍ଗି ପଡ଼ିଲେ ହବନି।
ସେ କୁଆଡ଼େ ଚାଲିଗଲେ, ମୁଁ ତାକୁ କୋଉଠୁ ଖୋଜିବି? ଏ ଲୋକା, ଯା ଦେଖେ, ତାକୁ ଟିକେ ଫେରେଇ ଆଣରେ। ମୋ ଝିଅ ବେଦୀରେ ବସିଛି, ବାହାଘର ନହେଲେ ତାର କଣ ହବ?
କୋଉଠି ଫେରେଇ ଆଣିବ ହରି ଭାଇ? ସେମାନେ ତ ଗାଡ଼ିରେ ଚାଲିଗଲେଣି।
ହେଲେ କଣ ହବ? ସେ କାହିଁକି ଏମିତି କଲେ? ଯଦି ତାଙ୍କର ଟଙ୍କା ସୁନା ଦରକାର ହେଇଥାନ୍ତା, ସେ ମତେ କହିଥାନ୍ତେ। ମୁଁ ତ କେବେ ଭାବି ବି ନଥିଲି ଯେ ସ୍ୱରାଜ ଟଙ୍କା ଚାହୁଁଥିଲେ ବୋଲି। ଆରେ, ଯଦି ମତେ କହିଥାନ୍ତେ, ମୁଁ ସବୁ ଦେଇଥାନ୍ତି। ମୋ ଜମି ବାଡି ମୁଁ ସବୁ ବିକ୍ରି କରିଦେଇଥାନ୍ତି।
ହରିଶ କାକା, ତମେ କାହାକୁ ଦେଇଥାନ୍ତ? ହଁ, ସେ ଚୋରକୁ? ବୁଝିବାକୁ ଚେଷ୍ଟା କର କାକା, ସେ ଚୋର ଖଣ୍ଡ ବଦମାସ ହାତରେ ତମେ ତମ ଝିଅକୁ କଣ ଦେଇ ଦେଇଥାନ୍ତ? ବାହାଘର ପୂର୍ବରୁ ସେ ପିଲାର ସତ ସବୁ ସାମ୍ନାକୁ ଚାଲି ଆସିଲା। ନହେଲେ ତୁଳସୀ ଗୋଟେ ଚୋର ଖଣ୍ଟ ସେ ବଦମାସକୁ ବାହାଇଥାନ୍ତେ। Can you imagine କଣ ହେଇଥାନ୍ତା ତାଙ୍କ ଭବିଷ୍ୟତ? ଭାବି ପାରୁଛ କାକା, ତୁଳସୀଙ୍କ ଜୀବନ କେମିତି କରିଥାନ୍ତା? ମୁଁ ତ କହିବି ଯାହା ହେଇଛି ଭଲ ହେଇଛି। ଆପଣଙ୍କର ଖୁସି ହେବା କଥା କି ତୁଳସୀଙ୍କ ଜୀବନ ବଞ୍ଚିଗଲା।
ଏବେ ତା ଜୀବନଟା କେମିତି କଟିବ ବାବୁ? ବର ଚାଲିଗଲା, ଝିଅଟା ମଙ୍ଗୁଳା ହୋଇକି ବସିଛି। ଆଉ କିଛି ସମୟ ପରେ ଶୁଭ ବେଳା ବି ଗଡ଼ିଯିବ, ବାହାଘର ହେଇପାରିବ ନାହିଁ। କିଛି କର ହରି, ନହେଲେ ତମ ଝିଅର ଭବିଷ୍ୟତ ପୁରା ଅନ୍ଧାରକୁ ଚାଲିଯିବ। ତମ ପରିବାର ପାଇଁ ବଡ ବିପତ୍ତି ଚାଲି ଆସିବ।
କଣ କରିବି, କଣ କରିବି ମୁଁ? ସ୍ୱରାଜ ତ ଯାଇ ସାରିଛନ୍ତି, ଏବେ ମୁଁ ତାକୁ କୋଉଠୁ ପାଇବି? ଆରେ କିଏ ଯାଅ, ତାକୁ ଖୋଜ, ଫେରେଇ ଆଣ।
ହରିଶ କାକା, ପାଗଳ ହେଇଯାଇଛ ତମେ? ତମେ ଏବେ ବି ଭାବୁଛ ତମ ଝିଅର ବାହାଘର ସେ ଚୋର ଖଣ୍ଟ ବଦମାସ ସାଙ୍ଗରେ କରିଥାନ୍ତ ବୋଲି? କର୍ସେ ତମେ କେମିତି କଥା ଚିନ୍ତା କରିପାରୁଛ? ଯଦି ସେ ଲୋକ ଆସିକି ପାଦ ବି ଧରେ ନା, ତଥାପି ମୁଁ କହିବି ସେ ଲୋକ ସହିତ ବାହାଘର କରିବା ବିଲକୁଲ ବି ଉଚିତ ନୁହେଁ।
ଏସବୁ ସହରୀ କଥା ତମ ପାଖରେ ରଖ ବାବୁ। ଶୁଣି ପାରିଲନି ନନା କଣ କହିଲେ? ରାତି ପାଇବା ଆଗରୁ ଯେମିତି ବି ହଉ, ଯାହା ସାଙ୍ଗରେ ହଉ, ତୁଳସୀର ବାହାଘର ନିହାତି ହେବା ଦରକାର। ନହେଲେ ସିଏ ସାରା ଜୀବନ ମଙ୍ଗୁଳା କନ୍ୟା ହେଇ ରହିଯିବ।
ସବୁ ସରିଗଲା, ମୋ ଝିଅର ଜୀବନ ନଷ୍ଟ ହେଇଗଲା। ମୁଁ ମୋ ଝିଅର ଜୀବନ ନଷ୍ଟ କରିଦେଲି, ମୁଁ ମୋ ଝିଅର ଜୀବନ ନଷ୍ଟ କରିଦେଲି। ସେ ତ ବାବାକୁ ମନା କରୁଥିଲା, ତା ସ୍ୱପ୍ନ ସେ ପୁରା କରିବ ବୋଲି କହୁଥିଲା। ହେଲେ ମୁଁ ତାକୁ ବାହା ହେବା ପାଇଁ ବାଧ୍ୟ କଲି, ତା ସ୍ୱପ୍ନ ମୁଁ ଭାଙ୍ଗିଦେଲି ମୁଁ। ଏବେ ତ ତା ସ୍ୱପ୍ନ ନା ପୁରା ହେଇପାରିଲା ନା ମୋ ସ୍ୱପ୍ନ। ଝିଅକୁ ବାହା କରିବା ପାଇଁ ମୁଁ ଅନ୍ଧ ପାଲଟି ଗଲି, ଆଗ ପଛ ମୁଁ କିଛି ଦେଖିଲିନି। ସେ ଗୋଟେ ଚୋର ଠକ ବୋଲି ମୁଁ ଜାଣିପାରିଲିନି, ଆଉ ନିଜ ହାତରେ ନିଜ ଝିଅର ଭବିଷ୍ୟତକୁ ମୁଁ ତଣ୍ଟି ଚିପି ହତ୍ୟା କରିଦେଲି। ଏବେ କଣ ହବ ମୋ ଝିଅର? ମା ବୃନ୍ଦାବତୀ, ତୁ କଣ କଲୁ? ମୋ ଝିଅ ତୋର କି ଦୋଷ କରିଥିଲା?
ବାପା, ନାନୀର ବାହାଘର କଣ ହବନି?
ହରିଶ କାକା, ପ୍ଲିଜ ବୁଝିବାକୁ ଚେଷ୍ଟା କର, ଏମିତି ଭାଙ୍ଗି ପଡ଼ନି। ଆମେ ତୁଳସୀଙ୍କ ପାଇଁ ଆହୁରି ଭଲ ପିଲା ଖୋଜିବା, ଯିଏ ତୁଳସୀକୁ ବହୁତ ଖୁସିରେ ରଖିବ। ଭଲ ହେଲା ଆମେ ବାହାଘର ପୂର୍ବରୁ ସବୁ ଜାଣିଗଲେ, ନହେଲେ ତୁଳସୀ ତ ଗୋଟେ କ୍ରିମିନାଲକୁ ବାହା ହେଇ ଯାଇଥାନ୍ତେ। ମୁଁ ତ କହିବି ଏମିତି ପୁଅ ସାଙ୍ଗରେ ବାହା ହେବା ଅପେକ୍ଷା ସାରା ଜୀବନ ଅବିବାହିତ ରହିବା ଭଲ। ଆପଣ କାହିଁ ବ୍ୟସ୍ତ ହେଉଛନ୍ତି? ଆମେ ସବୁ ଅଛୁ ନା ତାଙ୍କ ସହିତ, ତାହେଲେ ଏତେ ବ୍ୟସ୍ତ ହେବାର କ'ଣ ଅଛି?
ହଁ, ଆପଣ ଠିକ କହିଛନ୍ତି ସାର୍। ମୋ ଝିଅର ଜୀବନ ନଷ୍ଟ ହଉ ହଉ ବଞ୍ଚିଗଲା।
I think ସେ ପୁଅ ଅଗେନଷ୍ଟରେ ଆମକୁ ଏ ଲୋକାଲ ପୋଲିସ ଷ୍ଟେସନ ଗୋଟେ କମ୍ପ୍ଲେନ୍ ଦେବା ଉଚିତ, ସୋ that ସେ ପୁଅକୁ ଆରାମସେ ଖୋଜି ପାଇଯିବେ।
ଠିକ କହିଛ, ମଙ୍ଗୁଳା ଯେ ଗାଁରେ ରହିପାରିବନି। ଯିବନି କେମିତି? ଯିବାକୁ ସେ ବାଧ୍ୟ।
ଲକ୍ଷ୍ମୀ ମାଇ, ମୋର ଖାଲି ଗୋଟିଏ ପ୍ରଶ୍ନର ଉତ୍ତର ଦିଅ। ଏଇ ଘଟଣା ଯଦି ତମ ଝିଅ ସାଙ୍ଗରେ ଘଟିଥାନ୍ତା, ତାହେଲେ କଣ ତମେ ତାକୁ?
ଏଇ, ମୁହଁ ସମ୍ଭାଳିକି କଥାବାର୍ତ୍ତା କର। ହରି, ୟାରି ଗୁଣ ପାଇଁ ସିଏ ଆଜି ଭୋଗୁଛି। ସହରକୁ ଚାଲିଗଲାନି ଯେ ବହୁତ ବଡ ବଡ କଥା କହୁଛି।
କହିବି, ନିଶ୍ଚୟ କହିବି, କାହିଁକି ନା ତମେ ମାନେ ଯୋଉ କଥା କହୁଛ ସେଇଟା ଭୁଲ। କୋଉ ଝିଅ ନିଜେ ନିଜ ଭାଗ୍ୟ କେବେ ଲେଖିନଥାଏ, ସବୁ ସେଇ ଉପରବାଲା ଲେଖିଥାଏ। ତା ଛଡା ଅନ୍ୟ କାହାର ଭୁଲ ମୋ ଜୀବନକୁ ବଦଳାଇ ଦେବ କାହିଁକି?
ଲକ୍ଷ୍ମୀ, ମୋ ଝିଅ ଅଶୁଭ ନୁହଁ କି ଅମଙ୍ଗୁଳି ନୁହଁ, ବରଂ ତା ଭାଗ୍ୟ ବହୁତ ଭଲ। ଗୋଟେ ଚୋର ଠକକୁ ବାହା ହେବା ପୂର୍ବରୁ ସବୁ ଜଣା ପଡିଗଲା। ଏବେ ତମେ କୁହ, ଯାହାର ଭାଗ୍ୟ ନିଜ ପାଇଁ ଭଲ ସେ ଅନ୍ୟ ପାଇଁ ଅଶୁଭ କେମିତି ହେଇପାରିବ?
ହରିଶ କାକା ଏକଦମ ଠିକ କଥା କହୁଛନ୍ତି। ତା ଛଡା ଆପଣମାନେ ଏ ବେକାର କଥାକୁ କାହିଁକି ମାନୁଛନ୍ତି? ଦେଖନ୍ତୁ, ଯୁଗ ବଦଳି ସାରିଲାଣି, ଦୁନିଆ ଯାଇ କେତେ ଆଗରେ ପହଞ୍ଚିଲାଣି, ଆଉ ଆପଣମାନେ ଏଇ ଅନ୍ଧବିଶ୍ୱାସରେ ବିଶ୍ୱାସ କରୁଛନ୍ତି?
ଓ ସହରୀ ବାବୁ, ଆପଣଙ୍କ ପାଇଁ ଏ କଥା ବାଜେ ହେଇପାରେ, କିନ୍ତୁ ଆମ ଗାଁ ଲୋକଙ୍କ ପାଇଁ ଏ କଥା ବହୁତ ବଡ। ଯଦି ଆପଣଙ୍କୁ ଲାଗୁଛି ତୁଳସୀ ବହୁତ ଭଲ, ତାହେଲେ ଆପଣ ତାକୁ ନେଇଯାଆନ୍ତୁ ସାଙ୍ଗରେ, ରଖନ୍ତୁ ତାକୁ ଆପଣଙ୍କ ପାଖରେ।
ମାଧବ,
ମୋ କଥାକୁ କିଛି ଖରାପ ଭାବିବେନି। ଯଦି ଆପଣଙ୍କ ଝିଅ ଭାଗ୍ୟବତୀ ବୋଲି ଭାବୁଛନ୍ତି, ତାହେଲେ ତାକୁ ନେଇ ଗାଁ ବାହାରେ ରୁହ। ଏଠି ଆମ ଝିଅମାନଙ୍କ କଥା ଆମକୁ ଦେଖିବାକୁ ପଡିବ। ତମ ଝିଅ ଭଳିକା ଆମ ଝିଅମାନଙ୍କୁ ସାରା ଜୀବନ ଅଭିଆଡ଼ି ରଖିପାରିବୁ ନାହିଁ। ତୁଳସୀ ଏ ଗାଁରେ ରହିଲେ ଆଖପାଖ ଅଞ୍ଚଳର କୌଣସି ପୁଅ ଆମ ଗାଁକୁ ବର ହେଇ ଆସିବନି। ତେଣୁ ତମକୁ ମାନି ନେବାକୁ ପଡିବ ତମ ଝିଅ ଏ ଗାଁ ପାଇଁ ଅଶୁଭ। ଖାଲି ଏ ଗାଁ ପାଇଁ ନୁହଁ, ତମ ସମସ୍ତଙ୍କ ପାଇଁ ସେ ଗୋଟେ କଳା ଦାଗ ପାଲଟି ଯାଇଛି। ଜନ୍ମ ହଉ ହଉ ମାକୁ ଖାଇଦେଲା, ଭାଇଟାର ଦେହ ଖରାପ ବି ତାରି ପାଇଁ।
ତୁଳସୀ, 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 ତୁଳସୀ। ପିଣ୍ଟୁ, ତମେ ଆମ ତୁଳସୀକୁ ଏପଟେ କୁଆଡେ ଯିବାର ଦେଖିଛ?
ନା, ଦେଖି।
ବାସନ୍ତୀ, ତୁ ଆମ ତୁଳସୀକି ଦେଖିଛୁ?
ଆଜ୍ଞା। କାଇଁ ନାଇଁ ତ, କଣ ହେଇଛି କି? ତାଙ୍କର ପରା ଆଜି ବାହାଘର ଥିଲା।
ହେ ମା ତୁଳସୀ, ତୁ କୋଉଠି ଅଛୁ ଲୋ ମା? ଆରେ ଫେରି ଆସ ତ ମୋ ରାଣ। ତୁଳସୀ, ହେ ମା ତୁଳସୀ।
ତୁଳସୀ, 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 ତୁଳସୀ। ତୁଳସୀଙ୍କ ପାଖରେ ଯେତେ ଶୀଘ୍ର ସମ୍ଭବ ସେତେ ଶୀଘ୍ର ପହଞ୍ଚିବା ଦରକାର, ନହେଲେ କିଛି ବି ଅନର୍ଥ ହେଇପାରେ। ପ୍ରମିସ୍, ଯେମିତି ବି ହଉ ମତେ ତୁଳସୀଙ୍କୁ ବଞ୍ଚେଇବାକୁ ପଡିବ, ଆଟ୍ ଏନି କଷ୍ଟ। ତୁଳସୀ, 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 ତୁଳସୀ।
ଯେମିତି ଭାବୁଥିଲି ଠିକ ସେମିତି ହିଁ ହେଇଛି।
ଜେଜେମା, ଆମ କଥା ଟିକେ ଶୁଣ, କନ୍ଦିଟା ଖାଇଦେ, ପିଇଦେ।
ମାଉସୀ, ଦି ଢୋକ ପିଇ ଦିଅ, ତମେ ସେତେବେଳୁ ପାଣି ବି ଛୁଇଁନ।
ନା ନା, ମୋ ତୁଳସୀ କୁଆଡେ ଗଲା?
ଜେଜେମା, ମୋ କଥା ମାନ, ତୁ ଟିକେ ପିଇଦେ, ନହେଲେ ତୋ ଦେହ ଖରାପ ହେଇଯିବ। ଆଉ କେତେ ସମୟ ଖାଲି ପେଟରେ ରହିବୁ? ତୁ ଜମା ବି ବ୍ୟସ୍ତ ହନି, ନାନୀର କିଛି ବି ହବନି। ବାପା, ଚନ୍ଦନ ସାର୍ ସମସ୍ତେ ତାକୁ ଖୋଜିବାକୁ ଯାଇଛନ୍ତି, ଆଉ ଚନ୍ଦନ ସାର୍ ମତେ କଥା ଦେଇଛନ୍ତି ସେ ନିଶ୍ଚୟ ନାନୀକୁ ଫେରେଇ ଆଣିବେ। ଆଉ ଚନ୍ଦନ ସାର୍ କଥା ଦେଇଛନ୍ତି ମାନେ ସେ ନିଶ୍ଚୟ ସେ କଥା ରଖିବେ। ଜେଜେମା, ନେ ଟିକେ ପିଇଦେ। ଜେଜେମା, ତତେ ମୋ ରାଣ।
ନେ କାହ୍ନା, ତୁ ବି ଟିକେ ପିଇଦେ। ଖାଲି ପେଟରେ ରହିଲେ ତୁ ମେଡିସିନ କେମିତି ଖାଇବୁ? ତୁଳସୀ ମତେ କହିଥିଲା ତା ବାହାଘର ପରେ ତୁ ଠିକ ଟାଇମରେ ମେଡିସିନ ଖାଉଛୁ କି ନାହିଁ ଦେଖିବା ପାଇଁ। ନେ ସରବତ ଟିକେ ପିଇଦେ।
ମୁଁ ଔଷଧ ଖାଇବି, ନାନୀ ଫେରି ଆସିଲେ ହିଁ ମୁଁ ଔଷଧ ଖାଇବି।
ଛାଡ଼ନ୍ତୁ ମତେ, ଛାଡ଼ି ଦିଅନ୍ତୁ। ମୁଁ ମରିଯିବାକୁ ଚାହେଁ, ମୁଁ ବଞ୍ଚିବାକୁ ଚାହେଁନି ସାର୍।
ତୁଳସୀ, ମୋ କଥା ବୁଝିବା ଚେଷ୍ଟା କର।
ନାଇଁ ସାର୍, ମୁଁ କିଛି ବି ଶୁଣିବିନି, ମତେ ଛାଡ଼ି ଦିଅନ୍ତୁ, ମୁଁ ବଞ୍ଚିବାକୁ ଚାହେଁନି।
ତୁଳସୀ, ଟ୍ରାଇ ଟୁ ଅଣ୍ଡରଷ୍ଟାଣ୍ଡ, ମୋ କଥା ଶୁଣ।
ମୋ ପାଖରେ ଅନ୍ୟ କିଛି ରାସ୍ତା ନାହିଁ ସାର୍। ମୁଁ ଚାହେଁନି ମୋ ପାଇଁ ମୋ ବାପା ଅପମାନ ପାଆନ୍ତୁ, କଷ୍ଟ ପାଆନ୍ତୁ। ମୁଁ ମରିଯିବାକୁ ଚାହେଁ ସାର୍, ପ୍ଲିଜ ପ୍ଲିଜ ମତେ ଛାଡ଼ି ଦିଅନ୍ତୁ।
ଏକଦମ ଚୁପ୍।
ସାର୍, ଆପଣ ମତେ କୁଆଡେ ନେଇଯାଉଛନ୍ତି? ଛାଡ଼ନ୍ତୁ ମତେ। ଆପଣ କଣ କରୁଛନ୍ତି ମୁଁ କିଛି ବି ବୁଝିପାରୁନି। ଆପଣ ସେଠି କାହାକୁ କିଛି ବି ଉତ୍ତର ଦେଇପାରିବେନି ସାର୍, ତେଣୁ ଆପଣ ମତେ ଛାଡ଼ି ଦିଅନ୍ତୁ, ମତେ ମରିଯିବାକୁ ଦିଅନ୍ତୁ। ସାର୍, ଆପଣ କଣ କରୁଛନ୍ତି ଆପଣ ନିଜେ ବି ଜାଣିନାହାନ୍ତି। ଆପଣ ମତେ ଏଇଠିକି କାହିଁକି ନେଇ ଆସିଲେ?
ତମେ କହିଲ ନା ସେମାନେ ଚାହାନ୍ତି ତମେ କାହାକୁ ବି ବାହା ହୁଅ ନା କାହିଁକି, କିନ୍ତୁ ଆଜି ରାତି ପାହିବା ପୂର୍ବରୁ ତମର ବାହା ହେବା ଦରକାର, ଯାହାଦ୍ୱାରା ସେମାନେ ତମକୁ ଏ ଗାଁ ପାଇଁ ଅଶୁଭ କି ଅଭିଶାପ ବୋଲି କହିବେନି। ତାହେଲେ ସେମାନେ ଯାହା ଚାହୁଁଛନ୍ତି ସେୟା ହିଁ ହବ। ତମେ ଆଜିଠୁ ଏ ଗାଁରେ କାହା ପାଇଁ ଆଉ ଅଶୁଭ କି ଅଭିଶାପ ହେଇ ରହିବନି। ତମ ବାହାଘର ହବ ତୁଳସୀ, ଆଜି ହବ, ଏଇଠି, ଏଇ ମୁହୂର୍ତ୍ତରେ।
ମତେ ଲାଗୁଛି ତୁଳସୀଙ୍କ ବର ବୋଧେ ଠିକ ଟାଇମରେ ପହଞ୍ଚି ପାରିନଥିବେ।
ହଁ ଆଣ୍ଟି, ସେଇଆ ହିଁ ହେଇଥିବ, କିମ୍ବା କିଛି ଗୋଟେ ଯଦି ଆରେଞ୍ଜମେଣ୍ଟରେ ଏପଟ ସେପଟ ହେଇଥିବ ତାହେଲେ ବି ଲେଟ୍ ହେଇଥିବ।
କଣ ହେଇଥିବ ସେଇଟା କେବଳ ମୁଁ ହିଁ ଜାଣିଛି। ବିଚରା ତୁଳସୀ ଜାଣିନଥିଲା ସେ କାହା ସାଙ୍ଗରେ ଟକ୍କର ଦଉଛି। ଆନିକା ଯେତେବେଳେ ଚାଲ ଚଲାଏ ସେତେବେଳେ କେହି ବି ବୁଝିପାରନ୍ତିନି, ଆଉ ଆନିକା ଜାଲରେ ଆରାମସେ ଫସିଯାଆନ୍ତି, ଯେମିତି ତୁ ଫସିଗଲୁ ତୁଳସୀ। ତୋ ଜୀବନ ତୋ ସାଙ୍ଗରେ କେମିତି ଖେଳ ଖେଳିଲା ତୁ ନିଜେ ଦେଖିନେ। ଏବେ ତ ତୋ ପାଖରେ ଆତ୍ମହତ୍ୟା କରିବା ଛଡା ଅନ୍ୟ କୌଣସି ରାସ୍ତା ନାହିଁ।
ୱାନ୍ ସେକେଣ୍ଡ, ମୁଁ କଲ୍ କରିକି ଦେଖୁଛି।
ଆପଣଙ୍କ ଦ୍ୱାରା ଡାଏଲ କରାଯାଇଥିବା ନମ୍ବରଟି ନେଟୱାର୍କ ଏରିଆ ବାହାରେ ଅଛି। ସରି ସାର୍, ସେତେବେଳେ ପ୍ରକୃତରେ ମୋ ମୁଣ୍ଡ କିଛି କାମ କଲାନି। ମୁଁ ତ ଚିନ୍ତା ବି କରିପାରିଲିନି ଯେ ମୋର କଣ କରିବା ଉଚିତ। ଖାଲି ମନକୁ ବାସ୍ ଗୋଟେ କଥା ହିଁ ଆସିଲା, ଯେମିତି ମୋ ପାଇଁ ମୋ ଘର ଲୋକମାନଙ୍କୁ କେହି ଅପମାନ ନ ଦିଅନ୍ତୁ, ମୋ ବାପାଙ୍କର ଅସମ୍ମାନ ନ ହଉ, ମୁଁ ଯେମିତି ସେମାନଙ୍କ ଦୁଃଖର କାରଣ ନ ହୁଏ। ମୁଁ ତାଙ୍କ ଝିଅ, ଆଉ କେବଳ ଏଇ କାରଣ ପାଇଁ ସେମାନଙ୍କୁ ଯେମିତି ତାଙ୍କ ଜନ୍ମ ମାଟିରୁ ବାହାର କରି ନ ଦିଆଯାଉ।
ଆଚ୍ଛା, ତମେ ସୁସାଇଡ କରିଥିଲେ କଣ ସେମାନଙ୍କ ଦୁଃଖର କାରଣ ହେଇନଥାନ୍ତ? ତମେ କେମିତି ଥରଟେ ଭାବିଲନି ଯେ ତମେ ଯଦି ଜୀବନ ଦେଇଦବ ତାହେଲେ ସେମାନଙ୍କର ଅବସ୍ଥା କଣ ହବ? ସେମାନେ ବଞ୍ଚିପାରିବେ କଣ ତମ ବିନା? ମୋଟେ ନୁହେଁ ତୁଳସୀ, ବରଂ ସେମାନେ ତମକୁ ଝୁରି ଝୁରି ମରିଯିବେ।
ମୁଁ ଏବେ ବୁଝିପାରୁଛି ସାର୍। ମୁଁ ସେମାନଙ୍କୁ ନିଶ୍ଚୟ କ୍ଷମା ମାଗିବି। ଆଉ ମୁଁ ଜାଣିଛି ସେମାନେ ମତେ ଏଥିପାଇଁ ନିଶ୍ଚୟ କ୍ଷମା କରିଦେବେ। ଖାଲି ସେତିକି ନୁହଁ ସାର୍, ସେମାନେ ଯେତେବେଳେ ଜାଣିବେ ଯେ ମୁଁ ଆପଣଙ୍କୁ ବାହା ହେଇଛି, ସେମାନେ ଟିକେ ଶାନ୍ତି ପାଇବେ।
ତୁଳସୀ, ମୁଁ ତମକୁ ସେଇଟା ହିଁ ତ ବୁଝିବାକୁ ଚେଷ୍ଟା କରୁଛି। ଦେଖ, ମୁଁ ତମ ମଥାରେ ସିନ୍ଦୁର ଦେଇ ତମକୁ ଖାଲି ସୁସାଇଡ୍ କରିବାରୁ ସେଭ୍ କରିନି, ଗାଁରେ ସେ ସ୍ତ୍ରୀ ଲୋକମାନଙ୍କ ମୁହଁ ବି ମୁଁ ଚୁପ୍ କରେଇ ଦେଇଛି, ଯୋଉମାନେ ତମକୁ ଅଶୁଭ ଆଣ୍ଡ ଅମଙ୍ଗଳ ବୋଲି କହୁଥିଲେ। ତମ ମଥାରେ ସିନ୍ଦୁର ଦେଖିଲା ପରେ ତମେ ଅନ୍ୟ କାହା ପାଇଁ ଅଭିଶାପ ବୋଲି କହିବା ପାଇଁ କାହା ପାଖରେ ଶବ୍ଦ କି ସାହସ ନଥିବ ତୁଳସୀ। କିନ୍ତୁ ମନେ ରଖ ତୁଳସୀ, ଏ ବାହାଘର କେବଳ ସେଇମାନଙ୍କୁ ଜବାବ ଦେବା ପାଇଁ, କେବଳ ସେମାନଙ୍କ ମୁହଁ ବନ୍ଦ କରିବା ପାଇଁ। ତାକୁ ତମେ ସତ ବୋଲି ଭାବି ନବନି। ଏ ବାହାଘର ହଉଛି ଗୋଟେ ମିଥ୍ୟା ବାହାଘର। ଏକଥା ସବୁବେଳେ ତ ମନେ ରଖ।
ଏସବୁ ଦୁଶ୍ଚିନ୍ତା ମନ ଭିତରୁ ବାହାର କରିଦେ, ରିଲାକ୍ସ ହେଇକି ଯା ଶୋଇପଡ଼ିବୁ, ଦେଖିବୁ କାଲି ସକାଳେ ସବୁ ଠିକ ହେଇଯିବ।
ବାସ୍ ବାସ୍, ମୁଁ ତ ସେଇ କଥା କହୁଛି। ସାରା ରାତି ଏଠି ବସି ଭାବିଲେ ଲାଭ କଣ ହବ? ଖାଲି ଯାହା ମିଛୁଟାରେ ନିଦ ନଷ୍ଟ ହବ। ଅପା, ମୁଁ ଯାଉଛି ଶୋଇବି।
ଆଣ୍ଟି, ମୁଁ ବି ଆସିଛି। ଅପର୍ଣ୍ଣା, ଚନ୍ଦନ ଆସିଲେ ମତେ ଟିକେ ଡାକିଦବ ପ୍ଲିଜ।
ମା, ମୁଁ ଭାବୁଛି ତମେ ଠିକ କହୁଛ। ଆମେ ମାନେ ସିନା ଖବର ପାଇନୁ ବୋଲି ଆମକୁ ବ୍ୟସ୍ତ ଲାଗୁଛି, କିନ୍ତୁ ସେପଟେ ତୁଳସୀର ବାହାଘର ହେଇସାରିଥିବ। ତୁଳସୀ ତ ସେ ପିଲାକୁ ବହୁତ ପସନ୍ଦ ବି କରୁଥିଲା।
ଚିତ୍ରା, ମୁଁ ଭାବୁଛି ତୁ ଏବେ ଚନ୍ଦନର ବାହାଘର ବିଷୟରେ ଚିନ୍ତା କରିବା ଉଚିତ। ତା ପାଇଁ ତୁ ଯୋଉ ଚିନ୍ତା କରୁଛୁ ସେସବୁ ଚିନ୍ତା ତା ସ୍ତ୍ରୀ ଉପରେ ଛାଡ଼ିଦେବୁ। ତୁ ଯଦି କହିବୁ ତାହେଲେ ତା ପାଇଁ ଗୋଟେ ଝିଅ ଦେଖିବି।
ନା, ତା ପାଇଁ ଝିଅ ମୁଁ ସିଲେକ୍ଟ କରିବି। ମୁଁ ଜାଣିଛି ତାର ପସନ୍ଦ କେମିତି। ତା ପାଇଁ ସୁନ୍ଦର ସାଙ୍ଗରେ ଏଜୁକେଟେଡ ଆଉ ସ୍ମାର୍ଟ ଝିଅ ଦରକାର। ସବୁ ଆଙ୍ଗେଲରୁ ପରଫେକ୍ଟ ହବା ଦରକାର, ଆଉ ଚାଲାକ ତ ନିହାତି ହବା ଦରକାର। ତା ପାଇଁ ଏମିତି ଝିଅ ଦରକାର ଯିଏ ଚନ୍ଦନର ସବୁତକ କାମର ଦାୟିତ୍ୱ ନିଜ କାନ୍ଧକୁ ନେଇପାରୁଥିବ, ଆଉ ତା ସହିତ ଆମ କ୍ଲାସ୍ ଆଉ ସୋସାଇଟି ସହିତ ମ୍ୟାଚ୍ କରୁଥିବ, ଉଚ୍ଚାଭିଳାଷୀ ହେଇଥିବ, ଆଉ ତା ସାଙ୍ଗରେ ଅନେଷ୍ଟ ହେଇଥିବ। ଆଉ ସେମିତି ଝିଅକୁ କେବଳ ମୁଁ ହିଁ ବାଛିପାରିବି। ତେଣୁ ଆପଣମାନେ ଜମା ଚିନ୍ତା କରନ୍ତୁନି।
ଆଚ୍ଛା, ସେମିତି ଗୋଟେ ଝିଅକୁ ପାଇବୁ ବୋଲି ତୁ କଣ ସତରେ ଆଶା ରଖିଛୁ?
ହଁ, ନିଶ୍ଚୟ ପାଇବି।
ରୁହ ହରି। ଝିଅକୁ ଘର ଭିତରକୁ ନବା ଆଗରୁ ତାକୁ ଥରେ ପଚାର, ଝିଅର ସିନ୍ଥିରେ ସିନ୍ଦୁର ଆସିଲା କୋଉଠୁ? କି ସିନ୍ଦୁର ସିଏ? ତା ସିନ୍ଥିରେ କେମିତି ଲାଗିଲା ଆଉ କିଏ ଲଗେଇଲା?
ତୁଳସୀ, ଏ ମା, ଏସବୁ କଣ? ଏ ସିନ୍ଦୁର କିଛି ଉତ୍ତର ଦଉନୁ କାହିଁକି ମା? କହ, ତୋ ସିନ୍ଥିରେ ସିନ୍ଦୁର କିଏ ଲଗେଇଲା?
ମୁଁ।
ଇଏ ଆପଣ କଣ କହୁଛନ୍ତି ସାର୍?
ଠିକ କହୁଛି କାକା, ତୁଳସୀ କିଛି ବି କରିନା, ଯାହା କରିଛି ମୁଁ କରିଛି। ମୁଁ ତୁଳସୀଙ୍କୁ ବାହା ହେଇଛି, ସେ ପୁଣି ଆପଣଙ୍କ ଗ୍ରାମ ଦେବୀଙ୍କ ସାମ୍ନାରେ। ମୁଁ ତାଙ୍କ ମଥାରେ ସିନ୍ଦୁର ଦେଇଛି।
ଇଏ ଆପଣ କଣ କରିଦେଲେ ସାର୍? ଆପଣ ଏମିତି କେମିତି କରିପାରିଲେ? କାହା ସିନ୍ଥିରେ ଏମିତି ସିନ୍ଦୁର ଦବା ଖେଳଘର ନୁହେଁ ସାର୍।
ଠିକ, ତମେ ସହରୀ ଲୋକମାନେ ୟାକୁ ଖେଳ ଘର ବୋଲି ଭାବିପାର, କିନ୍ତୁ ଆମ ପାଇଁ ଏଇଟା ଜୀବନର ଗୋଟେ ବହୁତ ବଡ କଥା। ଏଇ ସିନ୍ଦୁର ଟୋପା ହିଁ ଗୋଟେ ଝିଅର ଜୀବନ ବଦଳେଇ ଦେଇପାରେ। ଏକଥା ହୁଏତ ତମ ପରି ସହରୀ ଲୋକମାନେ ଜାଣି ନଥାଇ ପାରନ୍ତି, କିନ୍ତୁ ଆମେ ଏଇଆ ହିଁ ଜାଣିଛୁ, ଏଇଆ ହିଁ ବୁଝିଛୁ।
ବାବୁ, ଏ ସିନ୍ଦୁର ମାମୁଲି ନୁହଁ ଯେ ଯିଏ ଯେତେବେଳେ ଚାହିଁବ ଯାହାକୁ ପିନ୍ଧେଇ ଦେଇପାରିବ। ସିନ୍ଦୁର ସ୍ତ୍ରୀକୁ ତାର ଅଧିକାର ଦିଏ। ସିନ୍ଦୁର ଗୋଟେ ଝିଅର ସ୍ୱପ୍ନ ପୁରା କରେ, ତାକୁ ମର୍ଯ୍ୟାଦା ଦିଏ, ପରିଚୟ ଦିଏ। ଏସବୁ କିଛି ନ ଭାବି ତମେ ଗୋଟେ ଝିଅ ମୁଣ୍ଡରେ କେମିତି ସିନ୍ଦୁର ପିନ୍ଧେଇ ଦେଲ? ବୁଝିଛ ୟାର ପରିଣାମ କଣ?
ବୁଝିଛି ଆଣ୍ଡ ସବୁ ଜାଣିକି ହିଁ କରିଛି।
କଥା କଣ, ଆଜି ବହୁତ ଖୁସି?
ହୁଁ, ବହୁତ ଖୁସି।
କାରଣ?
ଗେସ୍ କର।
ତୁଳସୀର ନିଶ୍ଚିତ ଗୋଟେ ଖବର ପାଇଛ।
ବାସ୍ ବାସ୍, ଆଜିକାଲି ତ ତମେ ବଢିଆ ଗେସ୍ କରୁଛ। ବାଇ ଦ we, ଖବର ତ ଏବେ ଯାଏ ମିଳିନି, ଆଉ କେହି କିଛି ଜାଣିନାହାନ୍ତି ସେଠି ଏବେ ଯାଏ କଣ ଘଟିଛି। ଆଉ ସମସ୍ତେ ଏଇଆ ଡାଉଟ କରୁଛନ୍ତି ଯେ ତୁଳସୀ ବାହାଘରରେ ସେଠି ଗୋଟେ କଣ ଘଟିଛି। ଆଉ ସମସ୍ତେ ଭାବୁଛନ୍ତି ଛୋଟିଆ ମୋଟିଆ ଘଟଣା ଘଟିଛି, ସେଟା ଆପେ ସମାଧାନ ହେଇଯିବ।
କାଇଁ, ଚନ୍ଦନ କି ହରିଶକୁ ଫୋନ କରି ବୁଝୁନାହାନ୍ତି?
ଆକ୍ଚୁଆଲି ସେଇଠି କାହା ଫୋନ ଲାଗୁନି, ଆଉ ସମସ୍ତଙ୍କ ଫୋନ ଆଉଟ ଅଫ ରେଞ୍ଜ।
ଆରେ ବାह, ତା ମାନେ ଭଗବାନ ବି ଆମକୁ ସପୋର୍ଟ କରୁଛନ୍ତି।
ଏବେ ତ ଖବରଟା ମାନେ ଯେତେବେଳେ ଚନ୍ଦନ ଫେରିବ ସେତିକି ବେଳେ ଜଣା ପଡିବ ଘଟଣାଟା କଣ ଘଟିଛି।
ସେତେବେଳେ ଆଉ ତୁଳସୀକୁ ସାହାଯ୍ୟ କରିବା ପାଇଁ କେହି ବି କିଛି କରିପାରିବେନି, କାରଣ ସେତେବେଳକୁ ବହୁତ ଲେଟ୍ ହେଇଯାଇଥିବ।
ଏକଦମ ଠିକ କଥା କହିଛ।
ଆନିକା, ତମକୁ ବି ସେତେବେଳେ ଗୋଟେ ଜବରଦସ୍ତ ଆକ୍ଟିଂ କରି ଦେଖେଇବାକୁ ପଡିବ। ତମକୁ ବି ତୁଳସୀ ପାଇଁ ଦୁଃଖ ଲାଗିବା ଦରକାର।
ହଁ ମ, ମୁଁ ଜାଣିଛି।
ଜାଣିଛ ଯେ, ତଥାପି ତ ଓଭର ଆକ୍ଟିଂ କରିବନି।
ଶୁଣ, ମୁଁ ଏତେ ଷ୍ଟୁପିଡ ନୁହଁ। ତମେ ବି ଦେଖିବ ମୁଁ ସେତେବେଳେ ଓସ୍କାର ଜିତିଲା ଭଳିଆ କେମିତି ଆକ୍ଟିଂ କରିବି। ବାସ୍ ବାସ୍।
ହଉ ଛାଡ଼, ଏବେ ତ ତୁଳସୀ ରାସ୍ତାରେ ହଟିଗଲା, ହେଲେ କିନ୍ତୁ ଆମକୁ ଆମର ପ୍ରକୃତ କାମରେ ମନ ଦେବାକୁ ପଡ଼ିବ।
ପ୍ରକୃତ କାମ?
ରୋଶନକୁ ମନେ ପକେଇଦେବାକୁ ପଡ଼ିବ ଯେ ତାର ପ୍ରକୃତ କାମ ଏବେ ଆରମ୍ଭ ହେଇଛି, କିନ୍ତୁ ତାର ତରବର ହେବା ଉଚିତ ନୁହଁ। ଏମିତିରେ ବି ଚନ୍ଦନ ଚିରାଗ ଫାଷ୍ଟ ଫର୍ମୁଲା ଲିକେଜ ଘଟଣାକୁ ନେଇ ବହୁତ ଡିଷ୍ଟର୍ବିଂ ଅଛନ୍ତି। ତେଣୁ ପୁଣି ଗୋଟେ ଜବରଦସ୍ତ ଝଟକା ଦେବା ପାଇଁ ଆମକୁ ସତର୍କତା ସହିତ ଅପେକ୍ଷା କରିବାକୁ ପଡ଼ିବ।
ହୁଁ, ତମେ ପୁରା ଏକଦମ ଠିକ କହିଛ।